ଯୁକ୍ତ ଦୁଇ ପରୀକ୍ଷା ବାତିଲ। କରୋନାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଜୀବନ ଆଗ, ବାକି ସବୁ ପଛ। କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ବେଳେ ପ୍ରତିଟି ଜୀବନର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା ପାଲଟିଛି। ଏଭଳି ସ୍ଥଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ବୋର୍ଡ ପକ୍ଷରୁ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ମୂଲ୍ୟାଙ୍କନ ହେବ। ଆଉ ତାହା ବି ପୁଣି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମୂଲ୍ୟାୟନରେ କେହି ସନ୍ତୁଷ୍ଟ ନହେଲେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କୋଭିଡ ସ୍ଥିତିର ସମୀକ୍ଷା ସହ ପରୀକ୍ଷା କେବେ କରାଯିବ ସେ ନେଇ ବୋର୍ଡ ନିର୍ଣ୍ଣୟ କରିବ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ସୁଶ୍ରୀ ସ୍ୱପ୍ନା ମହାପାତ୍ର, +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଢେଙ୍କାନାଳ ଅଟୋନମସ୍ କଲେଜରେ ପଢ଼ୁଛି। ପରୀକ୍ଷା ପାଇଁ ତ ମୁଁ ଭଲସେ ପ୍ରସ୍ତୁତ ହେଇଯାଇଥିଲି, କିନ୍ତୁ ଯେହେତୁ ଏଇ ମହାମାରୀ ସମୟରେ ସେଇଟା ବି ଗୋଟେ ଟେନସନ୍ ଥିଲା ଯେ କେମିତି ଆମେ ସବୁ ଅଫଲାଇନ୍ ଏକ୍ଜାମ୍ ଦେବୁ, ଏକା ଗୋଟେ ହଲ୍ରେ ଏତେ ସାରା ପିଲା କେମିତି ବସିବୁ, ସେଇ ଜିନିଷଟା ଟିକେ ଟେନସନ୍ରେ ଥିଲା। କିନ୍ତୁ ସରକାର ଯେହେତୁ ବାତିଲ କରିଦେଇଛନ୍ତି, ଭଲ କରିଛନ୍ତି। ହେଲେ ବି ଏବେ ବି ମନରେ କିଛି ନା କିଛି ସନ୍ଦେହ ଲାଗୁଛି ଯେ କେମିତି ଆମର ରେଜଲ୍ଟଟା ହେବ, କେଉଁ ବେସିସ୍ରେ ନେଇକି ଆମକୁ ଦେବେ, ମାର୍କ ଦେବେ। କ'ଣ ପାଇଁ ନା କିଛି ପିଲା ଅଛନ୍ତି ଯେଉଁମାନେ ଟେନ୍ଥରେ ଭଲ କରନ୍ତି କିନ୍ତୁ ପ୍ଲସ୍ ଟୁରେ ଖରାପ କରିଦିଅନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଟେନ୍ଥରେ ଖରାପ କରିଥିବେ, ସେଇଥିପାଇଁ ସେ ଗୋଟେ ଟାର୍ଗେଟ୍ କରିକି ପ୍ଲସ୍ ଟୁରେ ଭଲ କରନ୍ତି। ତ ଟେନ୍ଥକୁ ନେଇକିନା ଆମକୁ ତ ରେଜଲ୍ଟ ଦେଲେ କିଛି ପିଲା ସାଟିସ୍ଫାଏ ହେବେ, କିଛି ନ ବି ହେଇପାରନ୍ତି। ଆଉ +2 ଫାର୍ଷ୍ଟ ଇୟର୍ରେ ବି ଆମର ଏମିତି ଏକ୍ଜାମ୍ କିଛି ହେଇନଥିଲା, ତ ସେଇ ଜିନିଷଟା ଟିକେ ନାକୁ ସନ୍ଦେହ ଅଛି କେମିତି କ'ଣ ହେବ ଆମର ରେଜଲ୍ଟଟା। ଆଶା କରୁଛି ସରକାର ଠିକ୍ଠାକ୍ରେ ନିର୍ଣ୍ଣୟ ନେବେ।
ମୋ ନାଁ ଅନିଲ କୁମାର ସାହୁ, +2 ସେକେଣ୍ଡ ଇୟର୍, ଇଟେକ୍ କଲେଜ ଢେଙ୍କାନାଳ। ଆମର ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେତେବେଳେ ସେକେଣ୍ଡ ଇୟର୍ ଏକ୍ଜାମ୍ ପାଇଁ ଭଲ ପରିଶ୍ରମ କରୁଥିଲୁ, କିନ୍ତୁ ରାଜ୍ୟ ସରକାର ବନ୍ଦ କରି ପରୀକ୍ଷାକୁ ବନ୍ଦ କରିଦେଇଥିବାରୁ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି। କାରଣ ଯେଉଁ କରୋନା ମହାମାରୀ ସମୟରେ କରୋନା ଯେପରି ବଢ଼ି ଚାଲିଛି, ସେଇ ଦୃଷ୍ଟିରୁ ପରୀକ୍ଷା କ୍ୟାନସଲ୍ କରିବା ପାଇଁ ଏକ ଭଲ ଡିସିସନ୍ ରାଜ୍ୟ ସରକାରଙ୍କ ଦ୍ୱାରା। କିନ୍ତୁ ରେଜଲ୍ଟଟା କେଉଁ ବେସିସ୍ରେ ମିଳିବ, ସେଇଟା ଯଦି ଠିକ୍ରେ ମିଳିପାରିଲା ତାହେଲେ ଭଲ ବିଷୟ ଲାଗିବ। ଏଥିରେ ରାଜ୍ୟ ସରକାର ଯେଉଁ କରୋନା ସମୟରେ ଅନଲାଇନ୍ କ୍ଲାସ୍ ଚାଲି, ଅନଲାଇନ୍ କ୍ଲାସ୍ ଦ୍ୱାରା ପଢ଼ା ହେଇକି ଆମକୁ ପୁରା କୋର୍ସ ସାରିଥିବାରୁ ପ୍ରିନ୍ସିପାଲ୍ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ରାଜ୍ୟ ସରକାରଙ୍କ ଡିସିସନ୍ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ହଁ, ପରୀକ୍ଷା ବାତିଲ ହେବା ତ ନିହାତି ଭାବରେ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ତ ନିହାତି ଉପୁଜେଇବ, କାରଣ ପିଲାମାନେ ସ୍ୱଳ୍ପ ସମୟ ଭିତରେ ବିନା କ୍ଲାସ୍ରେ ଯେଉଁ 100 ଡେଜ୍ର ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସରକାର ଦେଇଥିଲେ ଆମକୁ, ଉଭୟ ଟିଚର୍ ପିଲା ସମସ୍ତେ ବହୁତ ପରିଶ୍ରମ କରିଥିଲେ। ତାପରେ ଆଉ ଗୋଟେ ବି ଭଲ ଜିନିଷ ସରକାର କରିଥିଲେ, 30% କୋର୍ସ ଆମର କମିଯାଇଥିଲା। ପିଲାମାନେ ଠିକ୍ ପ୍ରସ୍ତୁତ ହୋଇ ଆସିଲା ବେଳକୁ କରୋନାର ମାଡ଼ ହେଇଗଲା। ସେଥିରେ ପୁଣି ପରୀକ୍ଷା ବନ୍ଦ ହେଇଯିବାଟା ପିଲାମାନଙ୍କ ମନରେ ବହୁତ ବଡ଼ ଚାପ ସୃଷ୍ଟି କରିଛି। କିନ୍ତୁ କ'ଣ ବି କରାଯାଇପାରିବ, ଜୀବନ ହେଉଛି ଆଗ। ବର୍ତ୍ତମାନ ବି ଯେଉଁ ପରିସ୍ଥିତି, ଏଇ ପରିସ୍ଥିତିରେ ପରୀକ୍ଷା ହେବାଟା ସମ୍ଭବପର ନୁହେଁ। ପିଲାମାନେ କିନ୍ତୁ ଦ୍ୱନ୍ଦ୍ୱରେ ରହିବେ, କାରଣ ସେମାନେ ପରିଶ୍ରମ କରିଛନ୍ତି, ପାଠ ପଢ଼ିଛନ୍ତି। ତାପରେ ଆମର ଷ୍ଟେଟ୍ ବୋର୍ଡ଼ରେ ଆମ ହାତରେ ଏପରି ବିଶେଷ କିଛି ଇକ୍ୱିପମେଣ୍ଟସ୍ ନାହିଁ ଯାହାକୁ ନେଇକି ଆମେ ଭ୍ୟାଲୁଏସନ୍ କାମ କରିପାରିବା। ତେଣୁ ସେଇଟା ଗୋଟେ ବଡ଼ ବର୍ତ୍ତମାନ ପିଲାମାନଙ୍କ ମନରେ ପ୍ରଶ୍ନବାଚୀ ରହୁଛି ଯେ ମୂଲ୍ୟାଙ୍କନ ହେବ କିପରି। ତାପରେ ଆଉ ଗୋଟେ ବି କଥା, ଯଦି ବି ଆମେ ମାଟ୍ରିକୁଲେସନ୍କୁ ଆମର ମେଜରମେଣ୍ଟ ହିସାବରେ ଧରୁଛେ, ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ପିଲାମାନେ, ବହୁତ ପିଲା, ବହୁତ ଭଲ ଭଲ ପିଲା ବି ମେଟ୍ରିକ୍ ବହୁତ ଭଲ କରିଥାନ୍ତି, ଯୁକ୍ତ ଦୁଇ ଖରାପ କରନ୍ତି। ବହୁତ ଖରାପ ପିଲା ମେଟ୍ରିକ୍ ଖରାପ କରିଥାନ୍ତି, ଯୁକ୍ତ ଦୁଇ କ୍ଷେତ୍ରରେ ତାଙ୍କର ପ୍ରସ୍ତୁତି ଆହୁରି ଅଧିକ ବଡ଼ ଅଧିକ ରହିଯାଇଥାଏ। ତେଣୁ ସେଇ ପିଲାମାନେ ଟିକେ ବେଶୀ ବର୍ତ୍ତମାନ ଚିନ୍ତିତ, ଯେଉଁମାନେ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଥିଲେ, କାଳେ ତାଙ୍କର ପରସେଣ୍ଟେଜ୍ କମିଯିବ। ମୁଁ ବି ଟିଚର୍ ହିସାବରେ ମୁଁ ବି କହିବି, ଏମିତି ବହୁତ ଭଲ ଭଲ ପିଲା ଅଛନ୍ତି, ଭଗବାନ କରନ୍ତୁ ସେମାନଙ୍କ ପ୍ରତି କୌଣସି ଅନ୍ୟାୟ ନ ହେଉ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପିଲାମାନେ ପ୍ୟାନିକ୍ ହେବାର କିଛି ନାହିଁ, କାରଣ ଆମ ହାତରେ କିଛି ନାହିଁ। ଆମେ ବର୍ତ୍ତମାନ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛେ।
ବର୍ତ୍ତମାନ ଯେଉଁ ସଙ୍କଟମୟ ପରିସ୍ଥିତି, ଏଥିରୁ କିନ୍ତୁ ସମସ୍ତେ ମୁକୁଳିବା, ସେଇଟା ହେଲା ପ୍ରଥମ କଥା। ପରୀକ୍ଷା ଜୀବନରେ ତ ବହୁତ ଆସିବ, ତ ଦେଖାଯାଉ କ'ଣ ହେଉଛି।
ତ ଏପର୍ଯ୍ୟନ୍ତ ମୂଲ୍ୟାଙ୍କନକୁ ନେଇ ଆପଣଙ୍କର କିଛି ସୂଚନା ମିଳିଛି ନା ନାଇଁ ଆଗକୁ?
ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା, ଏବେ ତ ସଦ୍ୟ ସଦ୍ୟ ଡିସିସନ୍ ହେଇଛି, ସୂଚନା ଏପର୍ଯ୍ୟନ୍ତ କିଛି ଆସିନାହିଁ। ତେବେ ଆଶା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅଛି, ଯାହା ବି ସୂଚନା ଆସିବ ପିଲାଙ୍କର ଭଲ ପାଇଁ ଆସିବ। ପିଲାମାନେ ବ୍ୟସ୍ତ ବିବ୍ରତ ହୁଅ ନାହିଁ, ଆଗକୁ ବହୁତ ସମୟ ପଡ଼ିଛି ବହୁତ ପରୀକ୍ଷା ଦେବାର, ସବୁବେଳେ ଭଲ ହେବ ଏଇ ଆଶା ରଖିକି ଆମେ ରହିବା।
ମୁଁ ସଚିଦାନନ୍ଦ ମହାବିଦ୍ୟାଳୟ ଇନ୍ଦୁପୁରର +2 ଦ୍ୱିତୀୟ ବର୍ଷର କଳା ଛାତ୍ରୀ। କରୋନାର ଦ୍ୱିତୀୟ ଲହରରେ ମୃତ୍ୟୁର ହାର ବଢ଼ି ଚାଲିଛି, ଭୟ ବି ଲାଗୁଛି। ଯାହାହେଲେ ଜୀବନ ହେଉଛି ପ୍ରଥମ। ସେଥିପାଇଁ ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି ପରୀକ୍ଷା ବନ୍ଦ କରିବା ପାଇଁ, ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଜଣେ ଛାତ୍ରୀ ହିସାବରେ କେଉଁଠି ନା କେଉଁଠି ମନକୁ କଷ୍ଟ ତ ଲାଗୁଛି, କାରଣ ଆମେ ଏତେ ପରିଶ୍ରମ କରିଥିଲୁ। ସେ ସୀମିତ ସମୟ ମଧ୍ୟରେ ଆମ ଟିଚର୍ସ ମାନେ ବି ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ସେଇ ପରିଶ୍ରମର ଫଳ ଯେ ଏଭଳି ଭାବରେ ଆସିବ ସେଟା ଆମେ ମନରୁ କେବେ ଗ୍ରହଣ କରିପାରୁନୁ। କିନ୍ତୁ ଏଭଳି ପରିସ୍ଥିତିରେ ବି ଆଉ କ'ଣ କରାଯାଇପାରିବ? ଈଶ୍ୱର ହେଉଛନ୍ତି ଏକମାତ୍ର ଈଶ୍ୱର, ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ କରିବେ। ତେବେ ମୋ ମତରେ ଆଉ କିଛି ଦିନ ଡେରିରେ ହୁଏତ ଆମେ ପରୀକ୍ଷା ଦେଇପାରିଥାନ୍ତୁ କି, ଏଇଟା ମୋ ମନରେ ପ୍ରଶ୍ନ ରହୁଛି।